କିନ୍ତୁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କର କେମିତି ବୋହୂ ତାଙ୍କର ପୁଅ କେମିତି ମିଶି ଯାଆନ୍ତୁ, ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି। ଏତିକି ମୋର ସତ୍ୟରେ ଜୟ ଅଛୁ। ଆଉ କିନ୍ତୁ ଭଗବାନ ଦୟାରୁ ମାନେ କୋର୍ଟ ରାୟ ଅନୁସାରେ 17,000 ମାନେ ତାକୁ ମିଳିଲା। ଆହୁରି 2ଟା ତାର କିସ୍ତି ରଖିଦେଲେ। କ'ଣ ନା ଏ ଯୋଉ ଆସ୍କାରୁ ତାକୁ ଯୋଉ ଛାଡ଼ି ପଳେଇଥିଲେ, ଆହୁରି 2 ମାସର ମିଳିନଥିଲା, ସେଇଠି 3 ପଳେଇ ଆସୁଛି। ବର୍ତ୍ତମାନ ତାର 17,000 ଲେଖେ ଆହୁରି 2 କିସ୍ତି ମିଳିବ। ଆଉ ଗୋଟିଏ ଜିନିଷ, ଆପଣଙ୍କର ଯୋଉ ଗଣମାଧ୍ୟମରେ ଯୋଉ ବାର୍ତ୍ତା ଦଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ନାହିଁ, ସେ ପୁଅ ତାଙ୍କର ବାପା ପୁଅ ଘରେ ରହୁଛନ୍ତି, ବାରିବାଟିଆ ଯାଉଛନ୍ତି, କିନ୍ତୁ ଘର ବାହାରେ ନାହିଁ। କୋର୍ଟ କାମ ପଡ଼ିଲେ କୋର୍ଟକୁ ଯାଉଛନ୍ତି, ହାଇକୋର୍ଟ ଯାଉଛନ୍ତି, ବ୍ରହ୍ମପୁର କୋର୍ଟକୁ ଯାଉଛନ୍ତି, ନହେଲେ ବାରିବାଟିଆ ତାଙ୍କ ଘର ଭିତରେ ରହୁଥାଉଛନ୍ତି, ଭଲରେ ଅଛନ୍ତି। କିନ୍ତୁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କର କେମିତି ବୋହୂ ତାଙ୍କର ପୁଅ କେମିତି ମିଶି ଯାଆନ୍ତୁ, ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି। ଏତିକି ମୋର। ନାଇଁ, ଏଇଟା କୋର୍ଟ ମାଧ୍ୟମରେ ସିଏ ପ୍ରଡ୍ୟୁସ କଲେ। 10 ଦିନ ପରେ ମାନେ ତାର ସବୁ ପ୍ରଡ୍ୟୁସ କରି ମାନେ ଯାହା କାଗଜପତ୍ର ଇଏ ପ୍ରଡ୍ୟୁସ କରିବ, କିଏ ତପସ୍ବିନୀ ପ୍ରଡ୍ୟୁସ କରିବ ତାଙ୍କର ପାଇଲା ପରେ।
ବର୍ତ୍ତମାନ ପାଇଛନ୍ତି 17,000 ଟଙ୍କା?
ହଁ, 17,000 ପାଇସାରିଲେଣି।
ଆଉ 2ଟା କିସ୍ତି ପାଇନାହାନ୍ତି?
ଆଉ 2ଟା କିସ୍ତି ପାଇନାହାନ୍ତି, କିନ୍ତୁ ତାଙ୍କର ହାତରେ ଟଙ୍କା ପଇସା ମାନେ ରେଡି କରିକିରି ମାନେ ଦେବେ।
ମ୍ୟାଡ଼ାମ।
ଆଉ କଣ, ମାନେ ସେ ତ ଗୋଟେ ସାଂଘାତିକ ମାନେ ଅବସ୍ଥା।
ବର୍ତ୍ତମାନ 17,000 ଟଙ୍କା ପାଇଲେ ଆପଣ ଖୁସି?
ଆଜ୍ଞା, ଟିକିଏ ଖୁସି, ଜନସାଧାରଣ ଖୁସି, ମାନେ ଗଣମାଧ୍ୟମ ଖୁସି, ମୁଁ ଖୁସି, ସମସ୍ତେ ତାଙ୍କ ସେ ଝିଅ ହେଲେ ଖୁସି, ଝିଅର ପରିବାର ହେଲେ ଖୁସି। ସେ ମୋ ଝିଅ ତପସ୍ବିନୀ ମୋ ସହିତ ଯୋଗାଯୋଗ କରିଥାଉଛି, ଭଲ ମନ୍ଦ ବୁଝିଥାଉଛି, ଭଲ ରନ୍ଧାବଢ଼ା କରି ଖାଉଛି, ବୋଲୁଛି, ମୋ ସହିତ କଥାବାର୍ତ୍ତା ହେଇଥାଉଛି।